ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 1 ଅକ୍ଟୋବର 2024। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ବଛା ବଛା ଖବର ଉପରେ। ତେବେ ଅଙ୍ଗନବାଡ଼ିରେ ପିଲାଙ୍କୁ ଦିଆଯାଉଥିବା ଛତୁଆକୁ ନେଇ ବର୍ତ୍ତମାନ ଚିନ୍ତାରେ ଉପମୁଖ୍ୟମନ୍ତ୍ରୀ। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ଅଙ୍ଗନବାଡ଼ିମାନଙ୍କରେ ଛତୁଆ ବଦଳରେ ଦିଆଯିବ ମାଣ୍ଡିଆ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖରାପ ଛତୁଆ ବିଭାଗ ପାଇଁ ସାଜିଛି ମୁଣ୍ଡବ୍ୟଥାର କାରଣ। ଖରାପ ଛତୁଆକୁ ନେଇ ବର୍ତ୍ତମାନ ବିଭାଗ ନିନ୍ଦା ସହୁଛି। ତେଣୁ ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବାକୁ ଚିନ୍ତା କରୁଛି ବିଭାଗ। ସେହିପରି ସବୁଆଡ଼େ ଛତୁଆ ନୁହଁ, ଆଞ୍ଚଳିକ ଆବଶ୍ୟକତା ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯିବ। ଖାସ୍ କରି ପୁଷ୍ଟିକର ଛତୁଆ କେମିତି ତିଆରି ହେବ, ସେ ନେଇ ବର୍ତ୍ତମାନ ବିଭାଗ ଆଲୋଚନା କରୁଛି। ଖୁବ୍ ଶୀଘ୍ର ଏ ଦିଗରେ କିପରି ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଅଛି। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନ କରିବାକୁ ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରାଜ୍ୟରେ 2 ଦିନ ପୁଣି ବର୍ଷା, 1 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା ଅକ୍ଟୋବର 1 ଏବଂ 2 ତାରିଖରେ ରାଜ୍ୟରେ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 1 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 2 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆହୁରି ମଧ୍ୟ ବର୍ଷା ବେଳେ କେବଳ ବର୍ଷା ନୁହେଁ, ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଆସନ୍ତା 6 ତାରିଖରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତେବେ ପୂଜାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଭଦ୍ରକ ସହରରେ କୋହଳ ହେଲା କଡ଼ା କଟକଣା, ହେଲେ ମିଳିବନି ଇଣ୍ଟରନେଟ୍ ସେବା। ଧାମନଗର ଏବଂ ଦେବଲରେ 3 ଦିନ ପରେ କଟକଣା କୋହଳ କରାଯାଇଛି। ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲିବ ଦୋକାନ, ହେଲେ 4ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ତେବେ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ତୁମୁଳକାଣ୍ଡ ହୋଇଥିଲା। ଭଦ୍ରକ ଜିଲ୍ଲାରେ 2 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ଏବେ ଏହା ଆଉ 4 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ଅକ୍ଟୋବର 31 ସୁଦ୍ଧା ଖେଳାଳିଙ୍କର ତାଲିକା ଘୋଷଣା। ଆଗାମୀ ଆଇପିଏଲ୍ ମେଗା ନିଲାମୀ ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅବସରରେ ଖେଳାଳି ପ୍ରତିଧାରଣ ନିୟମ ଘୋଷଣା କରାଯାଇଛି। ଫ୍ରାଞ୍ଚାଇଜ୍ମାନଙ୍କୁ ଆସନ୍ତା ମାସ 31 ତାରିଖ ସୁଦ୍ଧା ଖେଳାଳି ପ୍ରତିଧାରଣ ତାଲିକା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାଗୁ କରାଯାଇଥିବା ନିୟମ ଅନୁଯାୟୀ ପୂର୍ବରୁ ଫ୍ରାଞ୍ଚାଇଜିମାନେ ଅତି ବେଶୀରେ 6 ଜଣ ଖେଳାଳିଙ୍କୁ ରଖିପାରିବେ। ବାକି ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ ସାମିଲ ହେବାକୁ ଚୁକ୍ତିମୁକ୍ତ କରାଯିବ। ଏହି ଛଅ ଖେଳାଳିଙ୍କ ମଧ୍ୟରେ ପାଞ୍ଚ ଜଣ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଘରୋଇ କିମ୍ବା ବିଦେଶୀ ଖେଳାଳି ରହିପାରିବେ। ସେହିପରି ଅତି ବେଶୀରେ ଦୁଇ ଜଣ ଅନ୍ତର୍ଜାତୀୟ କ୍ରିକେଟ ଖେଳି ନଥିବା ଘରୋଇ ଖେଳାଳି ମଧ୍ୟ ରହିପାରିବେ। ପରବର୍ତ୍ତୀ ଖବର, ନୋଟରେ ଗାନ୍ଧିଜୀଙ୍କ ବଦଳରେ ଅନୁପମ ଖେରଙ୍କ ଫଟୋ। ଠକେଇର ନୂଆ ଉପାୟ ସାମ୍ନାକୁ ଆସୁଅଛି। ନିକଟରେ ଏକ ଅଦ୍ଭୁତ ଘଟଣା ଘଟିଛି, ଯେଉଁଠାରେ ଠକ ଜଣେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଠକ ଜଣକ ବ୍ୟବସାୟୀଙ୍କୁ ବିଡ଼ା ବିଡ଼ା ନକଲି ନୋଟ ଦେଇଛନ୍ତି, ଯେଉଁଥିରେ ମହାତ୍ମା ଗାନ୍ଧୀ ନୁହେଁ ବରଂ ଅଭିନେତା ଅନୁପମ ଖେରଙ୍କ ଫଟୋ ଛପାଯାଇଛି। ପୁଣି ସେୟାର ବଜାରରେ ସୁନାମି, ବୁଡ଼ିଗଲା ନିବେଶକଙ୍କ 4 ଲକ୍ଷ କୋଟି ଟଙ୍କା। ସପ୍ତାହର ପ୍ରଥମ କାରବାର ଦିନ ଭାରତୀୟ ବେଞ୍ଚମାର୍କ ସୂଚକାଙ୍କ ସେନସେକ୍ସ ଏବଂ ନିଫ୍ଟି ଧରାଶାୟୀ ହୋଇଛି। ବୈଷୟିକ ଦୁର୍ବଳ ସଂକେତ ମଧ୍ୟରେ ଭାରତୀୟ ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ ଘଟିଛି। ମହାପ୍ରସାଦ ଯାଞ୍ଚକୁ ମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ବିରୋଧ। ତିରୁପତି ମନ୍ଦିରରେ ଲଡୁ ପ୍ରସାଦରେ ଅପମିଶ୍ରିତ ଘିଅ ବ୍ୟବହାର ହେଉଥିବା ଅଭିଯୋଗ ପରେ ଶ୍ରୀମନ୍ଦିରରେ ମହାପ୍ରସାଦ ଏବଂ ଦୀପରେ ଅପମିଶ୍ରିତ ଘିଅ ବ୍ୟବହାର ହେଉଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ମହାପ୍ରସାଦ ଏବଂ ଘିଅର ମାନ ଯାଞ୍ଚ କରିବ ବୋଲି 2 ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ତେବେ ମହାପ୍ରସାଦ ଯାଞ୍ଚକୁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ବିରୋଧ କରାଯାଇଛି। ମହାପ୍ରସାଦ ଯାଞ୍ଚ କରିବା ହେଉଛି ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ବିରୋଧୀ। ତେଣୁ ସରକାରଙ୍କ ଏହିଭଳି ନିଷ୍ପତ୍ତିକୁ ଗ୍ରହଣ କରାଯିବ ନାହିଁ ବୋଲି ସୁଆର ମହାସୁଆର ନିଯୋଗ କହିଛି। ପରବର୍ତ୍ତୀ ଖବର, ବଦଳିଲା ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ। ଯଦି ଆପଣ ବି ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିବ। ଏହି ଯୋଜନା ଗୁଡ଼ିକ ସହିତ ଜଡ଼ିତ ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ଏହି ନିବେଶ ଯୋଜନାରେ ନିବେଶ କରିଛନ୍ତି, ତେବେ ଆପଣଙ୍କୁ ଅକ୍ଟୋବର 1 ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆକାଉଣ୍ଟ ନିଷ୍କ୍ରିୟ ହୋଇପାରେ। ତେବେ ଏହି ନୂଆ ନିୟମ ଅନୁଯାୟୀ ଯେଉଁ ଆକାଉଣ୍ଟକୁ ଜେଜେବାପା କିମ୍ବା ଅନ୍ୟ କେହି ଖୋଲିଛନ୍ତି, ତାକୁ ଆଇନଗତ ଭାବେ ଅଭିଭାବକ କିମ୍ବା ପିତାମାତାଙ୍କ ନାମରେ ସ୍ଥାନାନ୍ତର କରିବାକୁ ପଡ଼ିବ। ଆକାଉଣ୍ଟ ଗୁଡ଼ିକର ସ୍ୱଚ୍ଛତା ଏବଂ ସଠିକ୍ ରକ୍ଷଣାବେକ୍ଷଣ ବଜାୟ ରଖିବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
ତେବେ ପରବର୍ତ୍ତୀ ବଡ଼ ଖବର, ଫେରିବ ସାହାରା ଟଙ୍କା, ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ବର୍ତ୍ତମାନ ଚେକ୍ କରିପାରିବେ। ତେବେ ସୂଚନା ଅନୁଯାୟୀ, ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହାକୁ ଯାଞ୍ଚ କରନ୍ତୁ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି, ତେବେ ଆପଣମାନେ ମଧ୍ୟ ଫେରି ପାଇବେ ଆପଣଙ୍କର ସାହାରା ଟଙ୍କା। ପୁଣି ଆରମ୍ଭ ହେବାକୁ ଯାଉଛି ସରକାରଙ୍କର ନୂଆ ଯୋଜନା, ପ୍ରତି ମାସରେ ଯୁବକ ପାଇବେ 5000। କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବ। ଏଥିସହ ସେମାନଙ୍କୁ ପ୍ରତି ମାସରେ 5000 ଟଙ୍କା ରିଲିଫ୍ ପ୍ରଦାନ କରାଯିବ। ଏହା ଏକ ନୂଆ ଯୋଜନା ହେବ। ଏହା ପାଇଁ ଶୀଘ୍ର ଗାଇଡ଼ଲାଇନ୍ ଜାରି କରିବ ସରକାର। 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାରଠାରୁ 2 ଦିନ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଗସ୍ତରେ ଯିବେ। ସକାଳ 9ଟା 40 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ରାଞ୍ଚି ପହଞ୍ଚିବେ। ରାଞ୍ଚିରୁ ହେଲିକପ୍ଟର ଯୋଗେ ପଶ୍ଚିମ ସିଂହଭୂମିରେ ପହଞ୍ଚିବେ। ସେଠାରେ ଦିନ 1ଟାରେ ଜମାଣି ମଇଦାନ ପରିବର୍ତ୍ତନ ସଭାରେ ଯୋଗ ଦେବେ। ଅପରାହ୍ନ 3ଟାରେ ମାଝଗାଁଓ ସ୍କୁଲ ପଡ଼ିଆରେ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟାରେ ଚାଇବସା ସର୍କିଟ ହାଉସରେ ପହଞ୍ଚି ରାତ୍ରିଯାପନ କରିବେ। ଅକ୍ଟୋବର 1 ତାରିଖରେ ଚାଇବସାରେ ଜନସଭାକୁ ସମ୍ବୋଧିତ କରିବେ। ଅପରାହ୍ନ 4ଟା 10ରେ ରାଞ୍ଚିରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଉନ୍ମୋଚିତ ହେଲା ଉତ୍କର୍ଷ ଓଡ଼ିଶା 2025ର ଲୋଗୋ। ଶିଳ୍ପ ସମୃଦ୍ଧ ଭାରତରେ ଓଡ଼ିଶା ବିକାଶର ଏକ ପ୍ରମୁଖ କ୍ଷେତ୍ର, ନିବେଶକମାନଙ୍କର ପ୍ରଥମ ପସନ୍ଦ ଭାବେ ପରିଚୟ ହାସଲ କରିଛି। ପ୍ରଗତି ପଥରେ ଆଗେଇ ଚାଲିଛି ଓଡ଼ିଶା। ଓଡ଼ିଶା ସରକାରଙ୍କର ସହଜ ଶିଳ୍ପନୀତି ନିବେଶକମାନଙ୍କୁ ଆକୃଷ୍ଟ କରିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୂରଦର୍ଶିତା ଏବଂ ପ୍ରଗତିଶୀଳ ଚିନ୍ତାଧାରାକୁ ନେଇ ଓଡ଼ିଶାରେ ଆୟୋଜିତ ହୋଇଛି ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭେନ୍ସ 2025। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀଙ୍କ ଦ୍ୱାରା ଆଜି ଏହାର ଲୋଗୋ ଉନ୍ମୋଚନ ସମାରୋହରେ ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି। ଆରମ୍ଭ ହୋଇଯାଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବାକୁ ଯାଉଥିବା ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାଲିସାହି ପଞ୍ଚାୟତ ମଣ୍ଡପ ପରିସରରେ ଆୟୋଜିତ ପ୍ରସ୍ତୁତି ବୈଠକରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇ ଏହି ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା 15 ଦିନ ଧରି ଦୁଇଟି ପର୍ଯ୍ୟାୟରେ ହେବ ବୋଲି ସୂଚନା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 21 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 30 ତାରିଖରେ ଶେଷ ହେବ। ଏବେ ପରବର୍ତ୍ତୀ ଖବର, ଆଜିଠୁ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟ ବ୍ୟବସ୍ଥା, ପ୍ରତ୍ୟାହୃତ ହେଲେ ନର୍ସ କର୍ମଚାରୀଙ୍କର ଆନ୍ଦୋଳନ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ସହ ନର୍ସିଂ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନର୍ସିଂ ସଂଘ ଘୋଷଣା କରିଛି। ଗତ 4 ଦିନ ହେବ ରାଜ୍ୟବ୍ୟାପୀ ନର୍ସିଂ ଷ୍ଟାଫ୍ମାନେ ଆନ୍ଦୋଳନ କରୁଥିଲେ। 10 ଦଫା ଦାବି ପୂରଣ ପାଇଁ ଜିଦ୍ରେ ଅଡ଼ି ବସିଥିଲେ ନର୍ସ। ଏପରିକି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବାରୁ ରାଜ୍ୟବ୍ୟାପୀ ରୋଗୀଙ୍କର ଚିକିତ୍ସାରେ ବାଧାପ୍ରାପ୍ତ ହୋଇଥିଲା। କ୍ୟାବିନେଟ୍ ବୈଠକ ପରେ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା କରିଥିଲେ ନର୍ସିଂ ଅଧିକାରୀ। ଏହାପରେ ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି ନର୍ସିଂ ଅଧିକାରୀ ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ସକାଳର କିଛି ତାଜା ତାଜା ନୂଆ ନୂଆ ଖବର ଗୁଡ଼ିକୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଏଇଭଳିଆ ନୂଆ ନୂଆ ଖବରର ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଖବରକୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।